ହ୍ୟାଲୋ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସୂଚନାକୁ। ତ ମହିଳାମାନଙ୍କୁ ଯେଉଁ ସୁଭଦ୍ରା ଯୋଜନା ମିଳିବାର ରହିଛି, ସେଇ ସୁଭଦ୍ରା ଯୋଜନାକୁ ନେଇକି ଆସିଲା ଗୋଟେ ବଡ଼ ଖବର। ତ ଆଜିର ପେପରରେ ମଧ୍ୟ ଦେଇଛି ଏ ଖବରଟି ଯେ ବହୁତ ମହିଳାମାନଙ୍କ ମନରେ ଏ ସନ୍ଦେହଟି ରହିଛି ଯେ ଏ ଯୋଜନାଟି କେବେ କାର୍ଯ୍ୟକାରୀ ହେବ, କେବେ ସେମାନଙ୍କୁ 50,000 ଟଙ୍କାର ଭାଉଚର ମିଳିବ। ତ ସେ ସମ୍ପର୍କରେ ଆଜି ଆମେ ଭିଡ଼ିଓ ଡିସ୍କସନ୍ କରିବା, କ'ଣ ରହିଛି ଅପଡ଼େଟ୍, ଆମର ଯେ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ପ୍ରଭାତୀ ପରିଡ଼ା ମହୋଦୟା, ସେ କ'ଣ କହିଛନ୍ତି ସୁଭଦ୍ରା ଯୋଜନାକୁ ନେଇକି, ତା ମଧ୍ୟ ପେପର ଦେଖିବା। ପେପରରେ ଆଜି କ'ଣ ଦେଇଛି, ତେଣୁ ପେପର ଅନୁସାରେ ଆମେ ନିଶ୍ଚିନ୍ତ ହେଇଯିବା ଯେ କେବେ ଆସିବ। ପ୍ରାୟ ଜଣାପଡ଼ୁଛି 100 ଦିନ ଭିତରେ ମିଳିବ। 100 ଦିନ ମାନେ 3 ମାସ, 3 ମାସ ଭିତରେ ମିଳିଯିବାର ମାନେ ଯାହା ରହିଛି 90% ଚାନ୍ସ ଅଛି 3 ମନ୍ଥରେ ମିଳିଯିବ। ତଥାପି ଆମେ ପେପର ଦେଖିବା, ପେପରରେ କ'ଣ ଦେଇଛି। ଚାଲନ୍ତୁ ପେପରଟିକୁ ଆମେ ପଢ଼ିବା। ତ ଦର୍ଶକ ବନ୍ଧୁ, ଏଇଟା ହେଲା ଆଜିର ପେପର। ଆଜିର ପେପର ଦେଖନ୍ତୁ, ଗୋଟେ କାର୍ଯ୍ୟକ୍ରମ କାଲି ଆରମ୍ଭ ହେଇଛି ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟଙ୍କ ଦ୍ୱାରା, ଏକ ପେଡ଼ ମା କେ ନାମ। ଯେଉଁମାନେ SHG group ମାନେ ଅଛନ୍ତି, ସେମାନେ କ'ଣ କରିବେ ଯେ ଗଛ ଲଗାଇବା ପାଇଁ ଗୋଟେ ଯୋଜନା ବା ଗୋଟେ ଇନିସିଏଟିଭ୍ ଗଭର୍ଣ୍ଣମେଣ୍ଟ ତରଫରୁ ନିଆଯାଇଛି ଯେ ସବୁ SHG group ଯେଉଁମାନେ ରହିଲେ ସେମାନେ ଗଛ ଲଗାଇବେ ଜଣଙ୍କା ଗୋଟେ ଲେଖା। ତ ପାଖାପାଖି ସପ୍ତାହକରେ ଗୋଟେ ସପ୍ତାହରେ ମିଶନ ଶକ୍ତି ମା ମାନେ କେତେ ଦେଖନ୍ତୁ ଦେଇଛି 2.5 କୋଟି, ମାନେ 2.5 କୋଟି ଗଛ ଲଗାଇବେ। ତ ଏଇ ଯେଉଁ ଗଛ ଲଗାଇବା କାର୍ଯ୍ୟ ସମୟରେ ବା ଆକୁ ଉଦ୍ଘାଟନ ଗଛ ଲଗାଇବା ଯେଉଁ ପ୍ରୋସେସଟାକୁ ଷ୍ଟାର୍ଟ କରିବା ସମୟରେ, ସେଇ ସମୟରେ ଇଏ ଆମର ଯିଏ ଅଛନ୍ତି ଉପମୁଖ୍ୟମନ୍ତ୍ରୀ, ସେ ଘୋଷଣା କରିଛନ୍ତି ଯେ ସୁଭଦ୍ରା ଯୋଜନାରେ ସାମିଲ ହେବେ ସବୁ ମହିଳା। ସେ ଆଉଥରେ ମଧ୍ୟ କହିଛନ୍ତି ମିଡ଼ିଆକୁ ଯେ ସବୁ ମହିଳା, ସମସ୍ତଙ୍କୁ ସୁଭଦ୍ରା ଯୋଜନା ସାମିଲ କରାଯିବ, ମାନେ କେହି ଯେମିତି ସେଥିରେ ବାଦ ନ ପଡ଼ିବେ, ସେଇ କଥା ସିଏ କହିଛନ୍ତି। ଦେଖିପାରୁଥିବେ ହେଡ଼ଲାଇନ୍ରେ ମଧ୍ୟ ଲେଖା ହେଇଛି ଯେ ସୁଭଦ୍ରା ଯୋଜନାରେ ସାମିଲ ହେବେ ସବୁ ମହିଳା। ଆଉ ସବୁଠୁ ବଡ଼ କଥା ହେଲା, ଏଇଠି ଦେଖିପାରୁଥିବେ ମୁଁ ଯେଉଁଠି ଏବେ ଟିକ୍ ମାରୁଛି, ଏଇ ଯେଉଁ ଜାଗାରେ ଦେଖନ୍ତୁ, ଏଇ ଯେଉଁ ଜାଗା ଠିକ୍ ମାରୁଛି, ଏ ଟିକ୍ ମାରୁଥିବା ଜାଗା ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ଯେଉଁଟା ଠିକ୍ ମାରିଲି ଯେ 100 ଦିନର କାର୍ଯ୍ୟକାରୀ ହେବ ଯୋଜନା। ତେଣୁ ଏ ଯେହେତୁ ସେ ଗତକାଲି ମଧ୍ୟ ଏ କଥାଟି ପୁଣି ଦୋହରାଇଛନ୍ତି ଯେ ସବୁ ମହିଳାମାନଙ୍କୁ ଯେଉଁ ଟଙ୍କା ମିଳିବାର ଯୋଜନା ରହିଛି ସୁଭଦ୍ରା ଯୋଜନା ମାଧ୍ୟମରେ, ସେଟା 100 ଦିନରେ କାର୍ଯ୍ୟକାରୀ ହେବ। 100 ଦିନ କାର୍ଯ୍ୟକାରୀ ମାନେ କ୍ୟାବିନେଟ୍ ଅଲରେଡ଼ି ସେଟାକୁ ଆପ୍ରୁଭ୍ କରିସାରିଲାଣି। କ୍ୟାବିନେଟ୍ ଯେଉଁଦିନ ସରକାର ହେଲା ତା ସେଇଦିନ ସନ୍ଧ୍ୟାବେଳେ ଶ୍ରୀମନ୍ଦିର ଚାରିଦୁଆର ସହିତ ଏଇ ଯେଉଁ ଅଛି ଆମର ସୁଭଦ୍ରା ଯୋଜନାକୁ ମଧ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିସାରିଛି ଅଲରେଡ଼ି। ତାର ଡ୍ରାଫ୍ଟିଂ ବର୍ତ୍ତମାନ ଚାଲିଛି। ଡ୍ରାଫ୍ଟିଂ ମାନେ ତା କେମିତି କ'ଣ ପଇସା ଯିବ ଲୋକମାନଙ୍କ ବା ମହିଳାମାନଙ୍କର ଆକାଉଣ୍ଟକୁ, କେଉଁ ପ୍ରୋସେସ୍ରେ ଯିବ, କେବେଠୁ ଫର୍ମ ପଡ଼ିବ ସୁଭଦ୍ରା ଯୋଜନା ପାଇଁ, ତ ସେଇ ସବୁ ପ୍ରୋସେସ୍ ଗୁଡ଼ାକୁ ଡ୍ରାଫ୍ଟିଂ କୁହାଯାଏ। ସେ ଡ୍ରାଫ୍ଟିଂ ଅଲରେଡ଼ି ଏବେ ଚାଲିଛି। ତ ସେ ଡ୍ରାଫ୍ଟିଂଟା ଖୁବ୍ ଶୀଘ୍ର ଏଇ ମାସ ଲାଷ୍ଟ କିମ୍ବା ଆର ମାସ ଜୁଲାଇ ମାସ 15 ତାରିଖ ଆଡ଼ୁ ପଳେଇ ଆସିବ ଡ୍ରାଫ୍ଟିଂ ପାଇଁ। ତେଣୁ 100 ଦିନ ଭିତରେ, ମାନେ ସରକାର ଯେଉଁ ଗଠନ ହେଲା, ସରକାର ଗଠନ 100 ଦିନ ଭିତରେ, ମାନେ 3 ମନ୍ଥ, 100 ଦିନ ମାନେ ପାଖାପାଖି 3 ମାସ। ତେଣୁ 3 ମାସ ଭିତରେ ସମସ୍ତଙ୍କୁ ଟଙ୍କା ପଳେଇ ଆସିବ। ତେଣୁ ଏଇ କଥାଟି ଗତକାଲି ମଧ୍ୟ ମନ୍ତ୍ରୀ ସମସ୍ତଙ୍କୁ ସୂଚନା ଦେଇଛନ୍ତି ଯେ 3 ମାସ ବା 100 ଦିନ ଭିତରେ ଯେ କ'ଣ ମିଳିଯିବ, ଯେ ସୁଭଦ୍ରା ଯୋଜନା ଟଙ୍କା ମିଳିଯିବ। ତେଣୁ ଏଇଟା ଥିଲା ସମସ୍ତଙ୍କ ପାଇଁ ଗୋଟେ ବଡ଼ ଅପଡ଼େଟ୍, ଯେଉଁମାନଙ୍କ ମନରେ, ଯେଉଁ ମହିଳାମାନଙ୍କ ମନରେ ମଧ୍ୟ ସନ୍ଦେହ ରହୁଥିଲା ଯେ ପ୍ରକୃତରେ ଟଙ୍କା କେବେ ଆସିବ। ତ ଆଜି ପେପରରେ ଏଇଟା ଦେଇଛି ଯେ ସୁଭଦ୍ରା ଯୋଜନାରେ ସବୁ ମହିଳାଙ୍କୁ ସାମିଲ କରାଯିବ। ଆଉ 2 ନମ୍ବର କଥା ହେଲା 100 ଦିନର କାର୍ଯ୍ୟକାରୀ ହେବ। ଆଉ ଗୋଟେ କଥା ବି ଲେଖା ହେଇଛି, ଦେଖିପାରୁଥିବେ ଏଇ ଜାଗାରେ ଲେଖା ହେଇଛି ଯେ 100 ଦିନର କାର୍ଯ୍ୟକାରୀ ହେବା ପରେ ଯେଉଁ ଜାଗାଟା ଅଛି ମେନସନ୍ ଅଛି, ମୁଁ ତାକୁ ମାର୍କ କରିଦେଉଛି। ଏଠି ମଧ୍ୟ ଦେଖିପାରୁଥିବେ ଏଇ ଜାଗାରେ ଯେ କ୍ୟାବିନେଟ୍ ମୋହର ପରେ ଚିଠା ପ୍ରସ୍ତୁତ ଚାଲିଛି। ତେଣୁ କ୍ୟାବିନେଟ୍ ଯେହେତୁ ଏଟାକୁ ଅଲରେଡ଼ି ଆପ୍ରୁଭ୍ କରିସାରିଛି, ତେଣୁ ଏଟା ନିହାତି ତ ମିଳିବ, ସେଥିରେ କାରଣ 100%। କିନ୍ତୁ ଚିଠାଟା ବର୍ତ୍ତମାନ ଚାଲିଛି ପ୍ରସ୍ତୁତ, ଚିଠା ମାନେ ଡ୍ରାଫ୍ଟିଂ, ତାକୁ ବର୍ତ୍ତମାନ ଡ୍ରାଫ୍ଟିଂ କରାହେଉଛି, କେଉଁ ଢଙ୍ଗରେ କେଉଁ ଉପାୟରେ କେବେ ଫର୍ମ ପଡ଼ିବ ତାର ସବୁ ସବିଶେଷ ତଥ୍ୟ ଗୁଡ଼ିକୁ ଡ୍ରାଫ୍ଟିଂ କରାହେଉଛି। ଡ୍ରାଫ୍ଟିଂ ପରେ ଏଗୁଡ଼ାକ ମାନେ ଫର୍ମ ପଡ଼ିବ, ତାପରେ ପଇସା ଆସିବ। କିନ୍ତୁ 100 ଦିନ, ଅଧିକ ଦିନ ଲାଗିବନି, 100 ଦିନ ଭିତରେ ସମସ୍ତେ ପାଇବେ ଟଙ୍କା, ସବୁ ମହିଳାଙ୍କୁ ମିଳିବ, ରାସନ କାର୍ଡ଼ ଥାଉ ରାସନ କାର୍ଡ଼ ନଥାଉ, କିମ୍ବା ଇନକମ୍ ଅନୁସାରେ ସେ ଦେବେ। ଯେଉଁମାନେ ସରକାର ଚାକିରି କରିଥିବେ କି ନାହିଁ, ସେମିତି ସମ୍ପୂର୍ଣ୍ଣ ଡିଟେଲ୍ସ ପଳେଇ ଆସିବ। ଯେଉଁଦିନ ଫର୍ମ ପଡ଼ିବ ତା ପୂର୍ବରୁ ପଳେଇ ଆସିବ। ଏଇଟା ଥିଲା ସମସ୍ତଙ୍କ ଗୋଟେ ବଡ଼ ଅପଡ଼େଟ୍। ତ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।